ଡିଅର୍ ଷ୍ଟୁଡେଣ୍ଟ, ଆଜି ଯେଉଁ ଗୋଟେ କ୍ୱେଶ୍ଚନ୍ଟା ମୁଁ ବୁଝାଉଛି, ଏଇଟା ହେଉଛି ଡିଫରେନ୍ସିଆଲ ଇକ୍ୱେସନରେ ହୋମୋଜିନିୟସ୍ ଫଙ୍କସନ୍ରେ ଏଇଟା ଅଛି। 6 ମାର୍କିଆ ଗୋଟେ କ୍ୱେଶ୍ଚନ୍ ଆସିବ ଆଉ ଡେସ୍କ୍ରିପସନ୍ ମଧ୍ୟ PDF file ଆକାରରେ ପଠାଇଦେବି, ସେଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିବ। ଆଉ ସେ କ୍ୱେଶ୍ଚନ୍ ଗୁଡ଼ା ସବୁ ନିହାତି ପକ୍ଷେ 6 ମାର୍କିଆ ଗୋଟେ ନିହାତି ଆସିବ। ଓକେ, ତ ମୁଁ ମଧ୍ୟ କରିଦେଉଛି ଷ୍ଟେପ୍ ୱାଇଜ୍, ବହୁତ ଷ୍ଟେପ୍ ଗୁଡ଼ା ମନେ ରଖ ଭଲ ଭାବରେ, ସବୁ ଷ୍ଟେପ୍ ଗୁଡ଼ା ଷ୍ଟେପ୍ ୱାଇଜ୍ ଦେଖ ଆଉ ନିଶ୍ଚୟ କରିପାରିବ। ଓକେ, ଦେଖ, କ୍ୱେଶ୍ଚନ୍ ହେଲା, କ୍ୱେଶ୍ଚନ୍ ଆସିବ ଏଇଭଳି: Solve x minus y plus 1 d into dy minus x plus y plus 5 in dy equal to 0। ଏଇ କ୍ୱେଶ୍ଚନ୍ କ'ଣ କରିବା? ଯେଉଁଟା ମାଇନସ୍ ଦେଇଛି ପ୍ରଥମେ ତାକୁ ଶେଷ ମାନେ ଆରପଟୁ ନେଇଯିବା। ତାହେଲେ କେତେ ହେଲା ଏଠି? ପ୍ଲସ୍ ହେଲା ଏଟା, ନୁହଁ କି? ତାହେଲେ ଆମର ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଦେଇଛି ତା କାମ କ'ଣ? Differential equation means dy by dx। ତାହେଲେ ଏଇଟା dy by dx, ଏକ୍ସଟା କ'ଣ କରିବେ? ଏଠି ପଳେଇ ଆସିବ। ତାହେଲେ ଏଇଟା କ'ଣ ହେଇଯିବ? ଆ ତଳକୁ ପଳେଇବ ଫଙ୍କସନ୍ଟା। ତାହେଲେ dy by dx equal to x minus y plus 1 by x plus y minus 5 ହେଇଗଲା। ତାହେଲେ ଆମେ ଜାଣିଛନ୍ତି ଡିଫରେନ୍ସ ଇକ୍ୱେସନ୍ ହୋମୋଜିନିୟସ୍ ଫଙ୍କସନ୍ ମାନେ କ'ଣ ନା a1 by a2 not equal to b1 by b2 ହେବା ଦରକାର। ତାହେଲେ ଏ ୱାନ୍ କିଏ? ଏକ୍ସ ହେଲା ଏ ୱାନ୍, ୱାଇ ହେଲା ବି ୱାନ୍, ଏଇଟା ସି ୱାନ୍, ଏଇଟା a2 b2 c2। ସେ a1 by a2 ମାନେ 1 by 1 minus 1 by 1, ଏଇଟା କ'ଣ ହେଲା? କେବେ ସମାନ ନୁହେଁ, ବୁଝିଲା? ଏଇଟା ସମାନ ନୁହେଁ ଯେ କି। ତେଣୁ ଏଇଟା ହୋମୋଜିନିୟସ୍ ଫଙ୍କସନ୍, ଆମେ ହୋମୋଜିନିୟସ୍ ଫଙ୍କସନ୍କୁ ଆମେ ରିଡ୍ୟୁସେସ୍ କରିକି ଆମେ କ'ଣ ଡିଫରେନ୍ସ ଇକ୍ୱେସନ୍କୁ ସଲ୍ଭ କରିପାରିବା, ନୁହେଁ କି? ତାହେଲେ ଏଠି ପୁଟ୍ କ'ଣ ନେବା? ଛୋଟ ଏକ୍ସ ଇକ୍ୱାଲ୍ ଟୁ ବଡ଼ x plus h and y equal to ଛୋଟ ୱାଇ ଇକ୍ୱାଲ୍ ଟୁ ବଡ଼ y plus k, where h and k are constant. H ଆଉ k ହେଲା କ'ଣ ଏଠି? କନଷ୍ଟାଣ୍ଟ, ବୁଝିଲା? ତାହେଲେ ଯେଉଁ dy by dx ବଦଳର, ଛୋଟ dy by dx ବଦଳର ବଡ଼ dy by dx ଲେଖିପାରିବା। ଆଉ ସେଠି ଯେଉଁ ଏକ୍ସ, ଛୋଟ ଏକ୍ସ ମୂଲ୍ୟ ଆଉ ବଡ଼ ଛୋଟ ୱାଇର ମୂଲ୍ୟ ଏଠି ପୁଟ୍ କରାହେଲା ଏଠି। ତାହେଲେ x plus h minus y minus k plus 1 or x plus h y ବଡ଼ y plus k minus 5, ଏକୁ ସଜେଇ ଦିଆହେଲା। ଏକ୍ସ ପାଖକୁ ୱାଇ ଆଣିବା, x minus y plus h minus k plus 1, ଏଠି x plus y plus h plus k plus 5। ଏଇଟାକୁ କ'ଣ ବ୍ରେକେଟ୍ ଦିଆହେଲା ଏଚ୍ କେ ଆଉ ଫାଇଭକୁ, କାରଣ ଏଇଟା କନଷ୍ଟାଣ୍ଟ ସଂଖ୍ୟା ନୁହେଁ କି? ତାହେଲେ ଯେଉଁଟା ବ୍ରେକେଟ୍ ଦିଆହେଲା ସେତିକି ଜିରୋ ନିଆହେଲା, ଏତିକି ଯେ ଜିରୋ, ଏଟା ମଧ୍ୟ ତଳେ ନିଆ ଜିରୋ, ଏ ଜିରୋ ନିଆହେଲେ ଦୁଇଟା କ'ଣ କରାହେଲା? ମିଶେଇ ଦିଆ, ଏଡ଼୍ କରାହେଲା, ମିଶେଇ ଦିଆହେଲା। ମିଶେଇଲେ କ'ଣ ହେବ? ତ ମାଇନସ୍ ଏ ପ୍ଲସ୍ କେ ଅଛି, କଟିଗଲା। ମାନେ ଏଚ୍ ଏଚ୍ କେତେ ହେଲା? ଟୁ ଏଚ୍, ପାଞ୍ଚ ଏକ ଛଅ, ଇକ୍ୱାଲ୍ ଜିରୋ। ତାହେଲେ ଏଚ୍ ଇକ୍ୱାଲ୍ ହେଲା କେତେ ଏଠି? ତାହେଲେ ଟୁ ଏଚ୍ ପ୍ଲସ୍ ସିକ୍ସ ଥିଲା, ଏପଟେ ମାଇନସ୍ ସିକ୍ସ ହେଲା। ତାହେଲେ ଏଚ୍ ଇକ୍ୱାଲ୍ କେତେ ହେଲା ଏଠି? ମାଇନସ୍ ସିକ୍ସ, ଟୁ ଯେଉଁ ଗୁଣା ହେଇଥିଲା ହରା ହେଇଗଲା, ମାଇନସ୍ ଥ୍ରୀ। ଓକେ, ତାପରେ ଦେଖ, ତାହେଲେ ଏଇ ଯେଉଁ ଏଚ୍ର ମୂଲ୍ୟ ବାହାରିଲା, ସେଇ ଏଚ୍ର ମୂଲ୍ୟ ନେଇକି ଆମେ ଯେକୌଣସି ଗୋଟେ ଇକ୍ୱେସନ୍, ଏଇ ଦୁଇଟା ଇକ୍ୱେସନ୍ ଭିତରୁ ଯେକୌଣସି ଗୋଟେ ଜାଗାରେ ବସେଇଲେ ବାହାରିବ। ଓକେ, ତାହେଲେ ଆମେ ଏଠି ବସେଇବା କ'ଣ ନା ଏଠି h k plus 5 0, ତାହେଲେ ଏଇ ଜାଗାରେ ମାଇନସ୍ ଥ୍ରୀ ବସେଇଲେ k plus 5 equal 0। ତାହେଲେ କେ ମାଇନସ୍ ତିନି ପାଞ୍ଚ ହେଲେ କେତେ? ପ୍ଲସ୍ ଟୁ ଇକ୍ୱାଲ୍ ଜିରୋ, ତାହେଲେ k equal to minus 2। Okay, dy by dx equal to x minus y x plus y। Okay, ଦେଖ, ଏବେ କ'ଣ କରିବା ନା ପୁଟ୍ କରିବା, ବଡ଼ ୱାଇକୁ ଭି ଏକ୍ସ ଧରିବା। ତାହେଲେ ଭି ଇକ୍ୱାଲ୍ କ'ଣ କରିବା ନା ବଡ଼ ଏକ୍ସ ବାଇ ବଡ଼ ୱାଇ ବାଇ ବଡ଼ ଏକ୍ସ। ତାହେଲେ ଡେରିଭେଟିଭ୍, ୱାଇର ଡେରିଭେଟିଭ୍ କେତେ ହେଇଯିବ? Dy by dx equal to v plus dv by dx। Okay, ଏବେ କ'ଣ କରିବା ଦେଖ, ନେକ୍ସଟ ଷ୍ଟେପ୍ ଦେଖ କ'ଣ କରିବା। ଏ ଯେଉଁ v plus x dv by dx equal to, ଏବେ କ'ଣ କରିବା? ଭିର ଯେଉଁ ମୂଲ୍ୟ ଅଛି, ଯେଉଁ ୱାଇର ମୂଲ୍ୟ ନିଆହେଲା, ସେଠି ବସିଗଲା x minus v x by x plus v x, x x common ନିଆହେଲା, one minus v by x ହେଲା କେତେ? One plus v, x x କଟିଗଲା, ରହିଲା କେତେ? One minus v by one plus v। ଏବେ କ'ଣ ଅଛି? ଏକ୍ସ ଡିଭି ଇକ୍ୱାଲ୍ ଟୁ ଯେଉଁ ସେଠି ଥିଲା କେତେ? One minus v by one plus v, ଏଠି ଯେଉଁ କେତେ ଅଛି? ପ୍ଲସ୍ ଭି ଅଛି, ଏପଟେ କ'ଣ ହେଲା? ମାଇନସ୍ ଭି ହେଲା। ଏବେ ଲସ୍ ଆକାର ନାହିଁ, ୱାନ୍ ପ୍ଲସ୍ ଭି ହେଲା। ଲସ୍ ଆଉ କଲେ କେତେ ହେଲା? One minus v minus v minus v square। ତ ୱାନ୍ ଭି ଭି କେତେ ହେଲା? Minus two v square, one two v minus v square ଇଏ ହେଲା, ଏତିକି ରହିଲା। ଏବେ କ'ଣ କରିବା? ଏକ୍ସ ବାଇ ଡି ଏକ୍ସ, ଏ ଯେଉଁ one minus two v minus v square by one plus v dv, ଏଇ ଯେଉଁ ଡିଭିଟା ଏପଟ ଥିଲା କ'ଣ? ଏଠି ଡିଭିଟା ଗୁଣା ହେଇଥିଲା, ଏପଟେ ହରଣ ହେଇଗଲା।
ତାହେଲେ ଏବେ ଏଟାକୁ ଉଲ୍ଟେଇ ଦେଲେ, ତାହେଲେ dx by x ହେଲେ ଇଏ ମଧ୍ୟ ଉପରକୁ ଉଠିଯିବ, 1 plus v into dv by 1 minus 2v minus v square, okay? ଏବେ ଇଣ୍ଟିଗ୍ରେଟିଂ ନେବା ବୋଥ୍ ସାଇଡ଼୍ରେ। ଉଭୟ ପାଶେ ଇଣ୍ଟିଗ୍ରେସନ୍ ନିଆହେଲା। ଏପଟେ ଗୋଟେ ଇଣ୍ଟିଗ୍ରେସନ୍, ଏପଟେ ଇଣ୍ଟିଗ୍ରେସନ୍ ହେଲା। ଇଣ୍ଟିଗ୍ରେସନ୍ କଲା ପରେ କେତେ ହେଲା? 1 minus 2v minus v square. ଆର ଇଣ୍ଟିଗ୍ରେସନ୍, ଏଇ ଟୋଟାଲ୍ ଇଣ୍ଟିଗ୍ରେସନ୍ ବାହାରିଲେ କେତେ ହେବ? Minus half ln 1 minus 2v minus v square equal to ଏଇ ଯେଉଁ ln x by x ତ ln x plus ln c, okay? ତାପରେ ଦେଖ, ଏଠି ଦିଆହେଇଛି ମାଇନସ୍ ହାଫ୍ ଯେଉଁ ଦିଆହେଇଛି, minus half ln 1 minus v ଯେଉଁ ଥିଲା ରହିଲା। ଏଇ ଯେଉଁଠି ସୂତ୍ର ଆପ୍ଲାଏ କରାଯିବ, ln x plus ln c ବା ଏଇଠି ସୂତ୍ର ଆମର ଅଛି ଲଗରେ, log a plus log b j log a b, okay? ତାହେଲେ ଏଇ ସୂତ୍ର ପଡ଼ିଲା, ତାହେଲେ ଲଗ୍ ସି ଏକ୍ସ ହେଲା, ନୁହେଁ କି? ତାହେଲେ ଏବେ କ'ଣ କରିବା ନା, ଏଠି ଯେଉଁ ଏ ଯେ ହାଫ୍ ଏଠି ଗୁଣା ହେଇଥିଲା, ଏଇଠି ଯେଉଁ ହାଫ୍ ଅଛି, ଓକେ, ଏଇଟା କ'ଣ ହେବ ନା, ଏଇଟା ଗୋଟେ ସୂତ୍ର ଅଛି, କଟିଗଲା ଏଇଟା। ଏ ଯେଉଁ ହାଫ୍ଟା କ'ଣ ଅଛି ଆମେ ଜାଣିଛେ log p log x ଯେ
ଭାଇ, ମୋ ମୋବାଇଲରେ ତ କିଛି କରୁନୁ।
Log x to the power p, x to the power p, okay? ତାହେଲେ ଏଇଟା ଯେଉଁ ହେଲା ମାଇନସ୍ ଏତିକି ଏପଟକୁ ଗଲେ କ'ଣ ହେଲା? ଏଟା ପାୱାର ହେଇଗଲା, minus 1 by 2 log c x ହେଲା। ତାହେଲେ ଉଭୟ ପାଶେ ଲଗ୍ ଲଗ୍ କଟିଗଲା। ତାହେଲେ ଏଇ ଯେଉଁ ଥିଲା ମାଇନସ୍, ଯେଉଁ ହାଫ୍ ଥିଲା, ମାଇନସ୍ଟା କ'ଣ ପ୍ଲସ୍ କଲେ ସେ ତଳୁ ପଳେଇ ଆସିଲା, 1 ବାଇ 2 ହେଇଗଲା ଇଣ୍ଟୁ ସି ଏକ୍ସ, ଓକେ? ତାହେଲେ 1 minus 1 minus 2v minus v square half equal to c x ରହିଲା। ଏବେ କ'ଣ କରିବେ? ହାଫ୍ କଟିବା ପାଇଁ ଉଭୟ ପାଶେ କ'ଣ କରିଲା? Squaring on both side, squaring ନେଇଯିବ। 1 minus 2v minus v square equal c square x square ହେଲା। ଏବେ କ'ଣ କରିବା? ପୁଟ୍ ନେବା। ଯେଉଁ ଆମେ ବଡ଼ ଏକ୍ସ ଛୋଟ ଏକ୍ସ ବସାଉଥିଲେ ନା, ଏବେ ଛୋଟିଆ ବଡ଼ ଛୋଟ ଏକ୍ସ ବଦଳରେ ବଡ଼ ଏକ୍ସ ବସାଉଥିଲେ, ଛୋଟିଆ ୱାଇ ବଦଳରେ ବଡ଼ ୱାଇ ବସାଉଥିଲେ। ତାହେଲେ ଏବେ ମୂଲ୍ୟ ବସେଇବା। ତାହେଲେ ଏଠି ଛୋଟ ଏକ୍ସ ଯେ ବଡ଼ ଏକ୍ସ ପ୍ଲସ୍ ଏଚ୍ ନା, ଏଚ୍ ମୂଲ୍ୟ କେତେ? ମାଇନସ୍ 3। ତାହେଲେ ବଡ଼ ଏକ୍ସ ଇକ୍ୱାଲ୍ କେତେ ହେଲା ଏଠି? ଛୋଟ ଏକ୍ସ ପ୍ଲସ୍ 3। ସେଟା ୱାଇ ଇକ୍ୱାଲ୍ କେତେ? ବଡ଼ ୱାଇ ପ୍ଲସ୍ କେ। ତାହେଲେ ଛୋଟିଆ ୱାଇ କେତେ? ବଡ଼ ୱାଇ, ଏ କେର ମୂଲ୍ୟ କେତେ ହେଲା? ମାଇନସ୍ 2। ୱାଇ ଇକ୍ୱାଲ୍ ହେଲା କେତେ? ୱାଇ ପ୍ଲସ୍ 2। ଏବେ ଭି ଯେ କେତେ? ୱାଇ ବାଇ ଏକ୍ସ। ତାହେଲେ ୱାଇ ହେଲା କେତେ? ୱାଇ ପ୍ଲସ୍ 2। ଏକ୍ସ ହେଲା କେତେ? ଏକ୍ସ ପ୍ଲସ୍ 3, ନୁହେଁ କି? ଏଇଟା ନେଇକି ଏ ଉପରେ ଯେଉଁ ଇକ୍ୱେସନ୍ ଅଛି, ଏଇଠି ନେଇକି ପୁଟ୍ କରିବା। ତ ପୁଟ୍ କଲେ କ'ଣ ହେଲା ଏଠି ଦେଖ, 1 by 1 minus 2 into y plus 2 x plus 2 minus y plus 2 x plus 2 whole square equal to c square x ଜାଗା ହେଲା କେତେ? X plus 3 whole square by କେତେ ହେଲା ଏଠି? 1 minus 2y plus 4 x plus 3। ତାହେଲେ ଏଠି y plus 2 whole square plus x plus 2 whole square equal c square x plus 3 whole square, okay? ଏବେ ଦେଖ, ଏକ୍ସରସାଇଜ ଏଇଭଳି ଅଙ୍କ ମଧ୍ୟ ଏତିକି କରିବ, ଅଧିକା କିଛି କରିବନି। ଏତିକି କଲେ 6 ମାର୍କ ପାଇଯିବ, ଓକେ? ଆଉ କିଛି କୋଶ୍ଚିନ୍ ମୁଁ ଦେଉଛି, ଯେଉଁ କୋଶ୍ଚିନ୍ଟା ତୁମେ ପ୍ରାକ୍ଟିସ୍ କରିବ, ଏ 6 ମାର୍କ ନିଶ୍ଚୟ ପଡ଼ିବ। ସେ କୋଶ୍ଚିନ୍ ଗୁଡ଼ା ଦେଖ, 11 ସିରେ ଏଲିମେଣ୍ଟ ବହିରେ ଅଛି, ବୁଝିଲା? ସେ କୋଶ୍ଚିନ୍ ଗୁଡ଼ା 6 ମାର୍କ ପଡ଼ିବ। ଗୋଟେ ହେଲା 9 number, 10 number, 11 number, 12 number, 13 number, 14 number. ଏ ଏତିକି କୋଶ୍ଚିନ୍ ଦେଖିବ। ଆର ବର୍ଷ ଗୋଟେ କୋଶ୍ଚିନ୍ ଏଟା ପଡ଼ିଛି 15, ଗୋଟେ 15 ନମ୍ବରଟା ପଡ଼ିଛି। ଏଥର 14। ଏଇ ଯେଉଁ ଯେତିକି କହିଲି, ଏତିକି ଅଙ୍କ ତୁମେ ପ୍ରାକ୍ଟିସ୍ କର, ନିହାତି ଗୋଟେ 6 ମାର୍କ ଗୋଟେ କୋଶ୍ଚିନ୍ ତୁମେ ପାଇଯିବ, ଓକେ? ଆଉ ଯାହାର କିଛି ଅସୁବିଧା ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବ। ଯଦି ଏଇଟା ବୁଝି ହେଉନାହିଁ ବା ଷ୍ଟେପ୍ କିଛି ଜାଣି ହେଲାନି, ମୁଁ ମଧ୍ୟ ଆଉଥରେ ମଧ୍ୟ ଜଣେଇନେବି, ଓକେ ଫ୍ରେଣ୍ଡସ୍? ଆଉ ଯାହାର କିଛି ଅସୁବିଧା ହେବ, ମୋତେ ଜଣେଇବ, ଓକେ?